5 ବର୍ଷ ହେଲା ମତେ ସେ କନ୍ଦେଇଛି, ମୁଁ ତାକୁ କନ୍ଦେଇନି। ଆଜି ମୁଁ କଣ ଏବେ କାନ୍ଦୁଛି, ମୁଁ କଣ ଏବେ କାନ୍ଦୁଛି ଏଠି? ମତେ ବାରମ୍ବାର ଆକ୍ରମଣ କରୁଛି ସିଏ। ଆଉ ତୁ କ'ଣଟା ଦେବୁ? ମୋ ସ୍ୱାମୀ ପାଖକୁ ଯାଉଛି, ଆଉ ମୋ ସ୍ୱାମୀ କହି ତତେ ବି ରାସ୍ତାରୁ ହଟେଇ ଦେବି। ମୁଁ କହିଲି ପହଲା ସିଏ ତ ଲଭର ଥିଲା, ଏବେ ସ୍ୱାମୀ ହେଇଗଲା କେମିତି? ସୁଲୋଚନା ପ୍ରଧାନ ଟୋଟାଲ ଜାଣିଛନ୍ତି ଏ ଟୁ ଜେଡ୍। ମୋଠୁ ବହୁତ ପଇସା ସେ ନେଇଛନ୍ତି। ସେ ସ୍ୱାମୀ ବୋଲି ସେ ତ ମୋତେ ଆଗରୁ କହିନଥିଲେ ନା ତା ସ୍ୱାମୀ ବୋଲି। ବର୍ତ୍ତମାନ ଯେଉଁ ମୁଁ ଓଟିଭିରେ ଭାଇରାଲ କଲା ପରେ ବର୍ତ୍ତମାନ ସ୍ୱାମୀ ଦୁଆରେ ମୋର ବସନ୍ତି। ମୋର ଯେଉଁ ଦୁନିଆ ସାରା ମୋ ମାଆକୁ ହଇରାଣ କରିଛି, ମୋତେ ଯେଉଁ ବିଚ୍ ରୋଡ଼ରେ ବାଡ଼େଇଛି, ମାରିଛି, ମୋର ଯେଉଁ 4 ବର୍ଷ ହେଲା ଯେଉଁ ଟଙ୍କା ସୁନା ପଇସା ଲୁଟ୍ କଲା ପରେ ତାର ଚଡ଼ି ଅଗର ମୁଁ ଅଗର ଧୋଇଛି, ସବୁ ଧୋଇଛି ମୁଁ। ସେ ପିଲାର ଯେଉଁ ପିଲାଟା କହୁଛି ସେଟା ତାର ନଥିଲା ବୋଲି ମୁଁ ଆଗୁଆ କହିଥିଲା, ମୋ ଭଉଣୀର ପୁଅ। ଏବେ ସେ ପୁଅ ଆଇଲା କୋଉଠି ବର୍ତ୍ତମାନ?
କେମିତି ପରିଚୟ ହେଲା ତମର?
ପରିଚୟ ଆମର, ମୁଁ ଆସୁଥିଲି ଟ୍ୟାକ୍ସି ନେଇକି ପୁରୀରୁ, ମାନେ ଟୁରିଷ୍ଟ ଛାଡ଼ିକି ଆମର ଏଠି ଆମର ବ୍ଲୁ ଫିଲ୍ମ ନୁହଁ, ଆମର ମଶାଣି ପାଖରେ ଛାଡ଼ିକି ଯେତେବେଳେ ଆସିଲି, ଆଇଲା ବେଳକୁ ବ୍ଲୁ ଫିଲ୍ମ ପାଖରେ ଏକୁଟିଆ ଛିଡ଼ା ହେଇଥାନ୍ତି। ସେତେବେଳେ ନା ମଥାରେ ସିନ୍ଦୁର ନା ହାତରେ ଶଙ୍ଖା ନଥିଲା। ମୁଁ ଏଇଠୁ ଛିଡ଼ା ହେଇଥିଲି, ମୁଁ ଗାଡ଼ି ନେଇକି ଆସୁଥିଲି, ସେ ଛିଡ଼ା ହେଇଥିଲା, ମୋତେ ହାତ ମାଇଲେ। ମୁଁ ଏଇଠୁ ମୁଁ ପଚାରିଲି, ଏଇଠୁ ବଙ୍ଗାଳୀରେ ପଚାରିଲି, ନା ନା ମୁଁ ଓଡ଼ିଆ। ନା ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍? ନା ମୋତେ ଟିକେ ମେଡ଼ିକାଲ ଛକ ଛାଡ଼ି, ମେଡ଼ିକାଲ ଛକ ଆଡ଼େ ଯାଉଛନ୍ତି କି? ମୁଁ ଆଜ୍ଞା ମୁଁ ଯାଉଛି, ମୁଁ ଯିବି ଏଠିକି ବସ୍ ଷ୍ଟାଣ୍ଡ ଯିବି। ନା ତାହେଲେ ମେଡ଼ିକାଲ ଛକ ଛାଡ଼ିଦିଅ। ତାପରେ ମୋତେ କହିଲେ ଆଉ ନାଇଁ ଭାଇ ଟିକେ ଆଉ ହେଲ୍ପ କର, ମୋ ଘରେ କିଛି ପଇସା ପତ୍ର ନାହିଁ, ମୋତେ ଟିକେ ମାର୍କେଟ ଛକ ଛାଡ଼ିପାରିବ କି? ମୁଁ ମାର୍କେଟ ଛକରେ ଛାଡ଼ି ଦେଇକି ଆସିଲି। ଆସିଲା ପରେ ସେଇଠୁ ମୋତେ କହିଲେ ନା ଭାଇ ଆଉ ଏଇଠୁ ଏତେ ବାଟ। ମୁଁ କହିଲି ଆପଣଙ୍କର ପଇସା ନାହିଁ କି? ମୋତେ ଏଇଟା ପଇସା ନାହିଁ, ମୋତେ ଟିକେ ହେଲ୍ପ କରନ୍ତୁ, କିନ୍ତୁ ମୁଁ ଗୋଟେ ଅସୁବିଧାରେ ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ସାହାଯ୍ୟ କଲି। ଏଠୁ ଛାଡ଼ିଲି ତାଙ୍କ ଘର ପାଖରେ ଯେଉଁ ହାଡ଼ଗୁଡ଼ିଆ ସେଇ ମନ୍ଦିର, ଗୋଟେ ଠାକୁରାଣୀ ମନ୍ଦିର ଅଛନ୍ତି, ସେଠି ନେଇ ଛାଡ଼ିଲି। ମୁଁ କହିଲି ଏବେ ଏଥର ପଳେଇବ ତ? ନା ହଁ ପଳେଇବି। ତାପରେ ମୋ ନମ୍ବରଟା ସେ ନେଇଥିଲେ। ନମ୍ବର ନେଲା ପରେ ମୁଁ ସେଇଠୁ ଆସିଲି ହେରି। ତାପରେ ଯେଉଁ ଇଲେକ୍ସନ୍ ଗୋଟେ ହେଲା, ଯେଉଁ 2018 ନା 19 ଯେଉଁ MLA MP election ହେଲା, ମୁଁ ବାହାରେ ଥିଲି। ମୋତେ ସେଇଠୁ ହାଇ ଲେଖି ପଠେଇଲେ। ମୋତେ ପଚାରିଲେ ହାଇ ଲେଖିଲେ। ମୁଁ କହିଲି କିଏ କହୁଛନ୍ତି? ନା ନା ଚିହ୍ନି ପାରିଲନି? ମୁଁ କହିଲି ନା ଜାଣିପାରିଲିନି। ନା ମୁଁ ମୋତେ ଯେଉଁ ଲିଫ୍ଟ ଦେଇଥିଲ ଆଉ ଛାଡ଼ିଥିଲ ନେଇକି ସେଠି, ମୁଁ ସିଏ କହୁଛି। ମୁଁ ହଁ କୁହନ୍ତୁ। ଏଠୁ ମୋ ହାତରେ କଥା ହେଲେ। କଥା ହେଲା ପରେ ଏଠୁ ଭଲ ସମ୍ପର୍କ ହେଲେ। ତାପରେ ଲାଷ୍ଟକୁ ମୋତେ ଏଇଠୁ କହିଲେ, ଆଉ ମୁଁ ପୁଅ ପାଟିରେ ଶୁଭିଲା, ବାରମ୍ବାର ଶୁଭିଲା ପରେ ଗୋଟେ ମୁଁ ପିଲାଟା କିଏ? ନା ମୋ ଭଉଣୀ ତ ସ୍ୱାମୀ ମରିଯାଇଛି, ଆଉ ଆମ ପୁଅଟାକୁ ତା ବୋଉ ମା ମରିଯାଇଛି, ଆମେ ସେ ପୁଅଟାକୁ ଆଣିକି ପାଖରେ ରଖିଛୁ। ମୁଁ କହିଲି ଆଉ ତାଙ୍କ ସ୍ୱାମୀ? ନା ଆମେ ଛାଡ଼ିଲୁ, ଝାନ୍ସୀରେ ତ ବାହାଘର କରିଥିଲୁ, ଆଉ ମୁଁ ଆଣିକି ରଖିଛି। ମୁଁ କହିଲି ହଉ। ନା ମୁଁ କହିଲି କ'ଣ ଜିଦି କରୁଛି? ନା ପିଲାଙ୍କର ସାଇକେଲ ଫାଇକେଲ ଦେଖିକି ଜିଦି କରୁଛି। ସେ ସାଇକେଲ ସେଇଠୁ କିଣିକି ନେଇକି ଗଲି, 2700 ଟଙ୍କା ପଡ଼ିଥିଲା। ତା ପାଇଁ ବି ତରଭୁଜ ନେଇକି ଯାଇଥିଲି। ଏଠୁ ଉପନ ବି ତାଙ୍କ ବାପା ଉପସ୍ଥିତ, ସୁଖଦେବ ପ୍ରଧାନ ଯିଏ ଉପସ୍ଥିତ ଥିଲେ। ଏଠୁ ସୁଖଦେବ ଭାଇ ମୋତେ ବି ଆଣିକି ଛାଡ଼ିଛନ୍ତି ମେଡ଼ିକାଲ ଛକରେ ବି ମୋତେ ସୁଖଦେବ ପ୍ରଧାନ ଛାଡ଼ିଛନ୍ତି। ତାପରେ ଧୀରେ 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 ସମ୍ପର୍କ ହଉ। ତାପରେ ବାତ୍ୟା ହେଲା। ବାତ୍ୟା ହେଲା ପରେ ବି ମୋତେ ଡାକିଲେ, ତାଙ୍କ ମା ସୁଲୋଚନା ପ୍ରଧାନ ଥାଇକି ଡାକିଲେ। ସେତେବେଳକୁ ତାଙ୍କ ହାତ ବି ଭାଙ୍ଗିଥାଏ। ମୁଁ ତାଙ୍କ ଜିରା କନ୍ଦିକି ଯାଇ।
ତାଙ୍କ ମା ଯେହେତୁ ଆପଣଙ୍କୁ ଚିହ୍ନିଥିଲେ କି? ତାଙ୍କ ମା, ଆପଣ ତାଙ୍କ ସ୍ତ୍ରୀ ସହିତ ଯୋଉ ରହୁଥିଲେ, ତାଙ୍କ ଝିଅ ସହିତ ରହୁଥିଲେ, ଆପଣ ତାଙ୍କ ମା ଜାଣିଥିଲେ?
ହଁ, ମା ଜାଣିଛନ୍ତି। ସୁଲୋଚନା ପ୍ରଧାନ ଟୋଟାଲ ଜାଣିଛନ୍ତି ଏ ଟୁ ଜେଡ୍। ମୋଠୁ ବହୁତ ପଇସା ସେ ନେଇଛନ୍ତି। ତାଙ୍କ ଶାଶୁ ମଲେ ନେଇଛନ୍ତି, ତାଙ୍କ ମା ମଲେ ନେଇଛନ୍ତି। ବିଲ ରୁଆ ହେବ ପଇସା ଦିଅ, ତଳି ପଡ଼ିବ ପଇସା ଦିଅ, ଗେଣ୍ଡୁ ଫୁଲ ଚାରା ଲାଗିବ ପଇସା ଦିଅ, ମୋ ପୁଅର ଆଡ଼ମିସନ୍ ବିନାୟକ ପ୍ରଧାନ।
ସେତେବେଳେ ତମେ ଜାଣିନଥିଲ ସେ ବାହା ହେଇଛନ୍ତି ବୋଲି ଜାଣିନଥିଲ ଯିଏ?
ନା ନା, ମୁଁ ଜାଣିନଥିଲି। ଶାରଦା ମେଡ଼ିକାଲ ଯେତେବେଳେ ବାରମ୍ବାର ଛୁଆ ଯେଉଁ 7 8 ନଷ୍ଟ କଲା, ନଷ୍ଟ କଲା ପରେ ମୁଁ ଆଙ୍କ ମାନଙ୍କୁ ଜାଣିନଥିଲି। କିନ୍ତୁ ଯେତେବେଳେ ଜାଣିଲି ବି, ଯେଉଁ ଏବେ ଶୁଣୁଛି ପ୍ରହ୍ଲାଦ ପ୍ରଧାନ, ସେତେବେଳେ ଯେଉଁ ପ୍ରହ୍ଲାଦ ପ୍ରଧାନ ନାଁ କରିଥିଲେ, ଇଏ ଗୋଟେ ଟୋକା ମୋତେ ଫଲୋ କରୁଛି, ମୋତେ ବାରମ୍ବାର ଫୋନ୍ ହଇରାଣ କରୁଛି, ତାକୁ ତମେ ମାରିଦିଅ। ସିଏ ମୋତେ ନମ୍ବର ଦେଇଥିଲେ, କିନ୍ତୁ
ତାଙ୍କ ସ୍ୱାମୀ ପରିଚୟ ବି ସେ ଦେଉନଥିଲେ?
ନା ନା, ସ୍ୱାମୀ ବୋଲି ପରିଚୟ ବି ଦେଇନାହାନ୍ତି। ତାପରେ ମୁଁ ନିଜେ ଯେତେବେଳେ ବାଟମଳା ସିନ୍ଦୁର ପିନ୍ଧିକି ଆଇଲି, ବିଜୟଲକ୍ଷ୍ମୀ ମହାନ୍ତି ଆଉ ସୁଲୋଚନା ପ୍ରଧାନ ଯେତେବେଳେ ଉପସ୍ଥିତ ଥିଲେ, ମୁଁ ତାପରେ ସେ ସିନ୍ଦୁର ଶଙ୍ଖା ପିନ୍ଧିଛି। ତାଙ୍କ ଘର ଲୋକ ସମସ୍ତେ ଗାଁ ଜାଣିଛନ୍ତି, ଯୋଉଠି ଯୋଉଠି ଘର ଭଡ଼ା ରଖିଛି ମୁଁ, ସୁଦର୍ଶନ ନଗର, ମାଟିଆପଡ଼ା, ଅବକାଶ ଲେନ୍, ହେରାଗୁରି ସାହି, ସବୁ ଜାଗା ତାକୁ ଭଡ଼ା ରଖିଛି, କିନ୍ତୁ ଉପସ୍ଥିତ ମୁଁ ହିଁ ଥିଲି। ହଁ, ମୁଁ ଦେଇପାରିବି, ସବୁ ପ୍ରମାଣ ମୋ ପାଖରେ ଅଛି। ଆଉ ଯେଉଁ ବର୍ତ୍ତମାନ ଯେଉଁ ଧମକ ବାରମ୍ବାର ମୋତେ ଦେଲା, ଯେଉଁ ଧମକ ମାରିଦେବାକୁ ଗଲା, ମୁଁ ତୋର କ'ଣ କଲି? ନା ତୁ କ'ଣଟା ଦେବୁ? ମୋ ସ୍ୱାମୀ ପାଖକୁ ଯାଉଛି, ମୋ ସ୍ୱାମୀ କହି ତତେ ବି ରାସ୍ତାରୁ ହଟେଇ ଦେବି। ମୁଁ କହିଲି ପହଲା ସିଏ ତ ଲଭର ଥିଲା, ଏବେ ସ୍ୱାମୀ ହେଇଗଲା କେମିତି? ମୁଁ ବି ତାଙ୍କୁ ଯେଉଁ ଗାଳି ମନ୍ଦରା କରିଛି, ସେ ରେକର୍ଡ଼ିଂ ମୋ ପାଖରେ, ସେ ନିଜେ ବି ଉପସ୍ଥିତ କନଫରେନ୍ସ କଲ୍ରେ ବି ଅଛନ୍ତି। ଆଉ ତାହେଲେ ବର୍ତ୍ତମାନ ଏଠି ଧାରଣା ଦେଇକି ଦେଲେ କ'ଣ ହେବ? ମୁଁ ତାହେଲେ ବର୍ତ୍ତମାନ ଏଇନା କ'ଣ କରିବାକୁ ଚାହୁଁଛି ସେଇଟା ଆପଣମାନେ, ମୁଁ ଆଇନଗତ ପ୍ରଥମେ ସିବିଜି ଗଲି, ତାପରେ ଗଲି ଆମର ଏସ୍ପିଙ୍କ ପାଖକୁ ଦେଲି, ଏସ୍ପି ଶୁଣିଲାନି, ତଳେ ଏସ୍ଡିଏମ୍ କୋର୍ଟରେ କେସ୍ ଚାଲିଛି।
ବର୍ତ୍ତମାନ କେସ୍ ଚାଲିଛି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ତ ଘଟଣା ଏଇନେ କ'ଣ ଦାବି କ'ଣ କରୁଛନ୍ତି ଆପଣ?
ମୁଁ କଥା ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ, ନହେଲେ ଯାହା ନେଇଛି ମୋର ଯେଉଁ 15-20 ଲକ୍ଷ ଟଙ୍କା, ମୋର ଯେଉଁ 5 ବର୍ଷର ଇଏ କରିଛି, ମୁଁ ଯେତେ ଟଙ୍କା ପଇସା ନେଇଛି ମୋତେ ଫେରଉ।
ସିଏ ଆପଣଙ୍କ ପାଖକୁ ଆସିବେ, ଆପଣ ରାଜି ଅଛନ୍ତି ବର୍ତ୍ତମାନ?
ହଁ, ମୁଁ ରାଜି ଅଛି, ମୁଁ ରଖିବି।
ବର୍ତ୍ତମାନ ତାଙ୍କ ଯୋଉ ସ୍ୱାମୀ ଅଛି, ପ୍ରଥମ ସ୍ୱାମୀ ଯିଏ ପ୍ରହ୍ଲାଦ, ବୈଦିକ ରୀତି ଅନୁସାରେ ବାହାଘର ହେଇଛି, ସିଏ ଯଦି ଦାବି କରିବେ ନାଇଁ ମୋ ସ୍ତ୍ରୀ ମୁଁ ରଖିବି ବୋଲି, ତ ବର୍ତ୍ତମାନ କ'ଣ କରିବେ ଆପଣ?
ମୁଁ କ'ଣ କରିବି? ମୁଁ ଯେତେବେଳେ ମୁଁ ବାହା ହେଇଛି, ମୋର କିଛି ଏଭିଡେନ୍ସ ମୋ ପାଖରେ ଅଛି ନା। ମୁଁ ନଥାଇ କନି ସୋରୁମ୍ରୁ ଗାଡ଼ି ଆଣିଛି, ସୋରୁମ୍ରେ ପୁଅକୁ ଝାଡ଼ା ଲାଗିଲା ବି ଝାଡ଼ା ଛଉଁଚେଇଛି, ପିରିୟଡ଼ ହେଇଥିଲା, ପିରିୟଡ଼ କପଡ଼ା ବି ବାଇକ୍ରେ ମୁଁ ନେଇକି ଯାଇଛି। କାରଣ ଏତେ ମୋ ସ୍ତ୍ରୀ କରିଛି, ସେ ଦିନେ ମୋ ଗୋଡ଼ ଚିପିନି, କାରଣ 24 ଘଣ୍ଟା ତା ଗୋଡ଼ ମୁଁ ଚିପିଛି, ମା ତା ମା ଗୋଡ଼ ବି ଚିପିଛି। ବୋପାକୁ 200 ଟଙ୍କା ଗଞ୍ଜେଇ ପାଇଁ ଦରକାର, ମାନେ ହୋଟେଲରୁ ଖାଇ, ମନ୍ଦାକିନୀ ହୋଟେଲ ରାତିରେ ଖାଇବା ଆସିବ, ରୋଷେଇ ଘର ହେବନି, ଜୋମାଟୋରୁ ମଗା ହେବ, ଖାଇବା ଖିଆ ହେବ। ତାଙ୍କର ଔକାତ କେତେ ଥିଲା?
ପ୍ରଥମ ସ୍ତ୍ରୀର ଯୋଉ ପୁଅ ଥିଲା, ସେ ପୁଅ ବୋଲି ଆପଣ ବି ଜାଣିନଥିଲେ?
ନା ନା ନା। ତାପରେ ଯେତେବେଳେ ଗଣ୍ଡଗୋଳ ଲାଗିଲା, ପାଟିତୁଣ୍ଡ ସବୁ ହେଲା, ସିଏ ଗଲେ ନା ଯେଉଁ ଆବର୍ଷଣ କରିବାକୁ ଥିଲା, ତାଙ୍କ ସ୍ୱାମୀ ସବୁ ଜାଣିଲେ, ଭିତରେ ଜାଣିଲେ, ଜାଣିଲା ପରେ ଫଲୋ କରି ମୋତେ ଧଇଲେ। ସେଠୁ ମୋ ଜୀବନ ମୋତେ ବି ମାରିଛି, ସିଏ ବି ମୋତେ ବି ମାରିଛି। ଯେଉଁ ପଇସା ପତ୍ର ମ୍ୟାଟର ହେଲା ପରେ, ଯେଉଁ କେସ୍ ବାସ୍ ସବୁ ହେଲା ପରେ ସେ ବି ଜାଣିଛି ନା। ମୁଁ କହିଲି ପୁଅ, ହଁ ପୁଅ କଥାଟା ଯେଉଁ ହେଲା, ମୁଁ ଯେତେବେଳେ ପଚାରିଲି 31 ତାରିଖ, 21 ନଭେମ୍ବର 31 ତାରିଖରେ ଯେଉଁ ଝଗଡ଼ାଟା ହେଲା, ମୁଁ ତାକୁ ସ୍କୁଟି କିଣିବା ପଇସା ଦେଲି, ଦେଇ 5 ଲକ୍ଷ ନେଟ୍ କ୍ୟାସ୍ ବି ତା ହାତକୁ ଦେଇଛି। ତା ବାପା ସୁଖଦେବ ପ୍ରଧାନ ଥିଲେ, ତାପରେ ସୁଲୋଚନା ପ୍ରଧାନ ନିଶ୍ଚିତ ଥିଲେ, ବିଜୟଲକ୍ଷ୍ମୀ ଥିଲେ, ତାଙ୍କ ଭାଇ ବିନାୟକ ପ୍ରଧାନ ବି ଥିଲେ ଓ ଉପସ୍ଥିତ। ମୁଁ 5 ଲକ୍ଷ ଟଙ୍କା ଦେଲି। ସେଠୁ ମୋବାଇଲ କିଣିଲେ ସେମାନେ 18 ଭିଭୋ ଫୋନ୍, ତାଙ୍କ ଭାଇ ଯେଉଁଟା ଧରିଛି, ତାଙ୍କ ବୋପା ବି ଧରିଛନ୍ତି ମୋଟୋ ଫୋନ୍, ମା ଯେଉଁ ଫୋନ୍ ଧରିଛନ୍ତି ସେଇ ଫୋନ୍ଟା ବି ସେଇଟା ଭିଭୋ। ସେଇଟା ଗଲୁ, ଗାଡ଼ି ଫେରେ କିଣିଲି, ଗାଡ଼ି କିଣିକି ତାଙ୍କୁ ଦେଲି ସ୍କୁଟି। ଗାଡ଼ି ନମ୍ବର ଯେଉଁ OD 13କୁ 2600। ସୋରୁମ୍ ଯାଆନ୍ତୁ, ସୋରୁମ୍ CCTV ଯାଞ୍ଚ କରନ୍ତୁ, ମୁଁ ଥିଲି କି ନଥିଲି ସେମାନେ ବି କହିବେ। ସବୁ ଦେଲା ପରେ 31 ତାରିଖ ମୋର ଜଗନ୍ନାଥ ପୁଅର ଜନ୍ମଦିନ। ମୁଁ କେଉଁ ପୁଅ? ନା ଆମ ପୁଅର ହବ ନା, ଆମ ପୁଅ ମାନେ ନା ଭଉଣୀର ପୁଅ ତ ଜନ୍ମଦିନ, ବାପା ତ କିଏ ନାହାନ୍ତି, ଆଉ ଜନ୍ମଦିନ ଫେରେ 20 ତା ପାଖରେ ତାର କ'ଣ ଦରକାର? ନା ଏଇଟା ମୋ ପୁଅ। ମୁଁ ତ ପୁଅ କୋଉଟା ହେଲା? ନା ମୋ ପୁଅ ଅଛି। ଯୁଦ୍ଧ ଲାଗିଲା, ମୁଁ ଆହ୍ୱାନ କଲି, ମୁଁ ରହିଗଲି, ମୁଁ ଚୁପ୍ ହେଇକି ରହିଗଲି। ରହିଗଲା ପରେ ସେ ଲାଷ୍ଟ କ'ଣ ହେଲା, ମୋତେ ମାରିଲା, ତଳେ ପକେଇ ମାରିଛି। ସୁଲୋଚନା ପ୍ରଧାନ, ସୁଖଦେବ ପ୍ରଧାନ ଆଉ ଶୁଭଲକ୍ଷ୍ମୀ ପ୍ରଧାନ ହେଲେ ମାଇଲେ, ମୋର ଏଇ ମୁହଁ ଫୁହଁ ସବୁ ଗାର ହେଇଗଲା। ସେଠୁ ମୁଁ ଭୟରେ ଆସିଲି, ମୁଁ ସାଙ୍ଗେ ସାଙ୍ଗେ ପଳେଇଲି। ତାପରେ ଫେର ମୋତେ ଡକେଇଲା, ଡକେଇଲି, ମୁଁ ଆସିଲି। କହିଲା ହଉ ଯାହା ହେଇଛି ମୋର, ମୁଁ ମୋର ଭୁଲ ହେଇଛି, ତମ ଗୋଡ଼ ତଳେ ପଡ଼ି ତମେ ଆସ। ମୁଁ ସ୍କୁଟି ନେଇକି ଆସିଲି। ମୋର ଲିଭର ପ୍ରୋବ୍ଲେମ୍, ମୋର କୋଲେଷ୍ଟ୍ରଲ୍ ବଢ଼ିକି ମୋ ଦେହ ଖରାପ, ଗାଡ଼ି ଭିତରେ ମୋର ପ୍ରେସକ୍ରିପସନ୍ ଅଛି, ମୋବାଇଲ ଅଛି, ଟଙ୍କା ଅଛି, ବାଡ଼େଇକି ମୋତେ MS ପାଖରୁ ନେଇଗଲେ।
ଘଟଣା ଘଟିଲା ପରେ ତାଙ୍କ ସ୍ୱାମୀ ସବୁ ଖବର ଜାଣିଥିବେ, ଯେହେତୁ ଆପଣ ପଛରେ ରଖିଛନ୍ତି, ତାଙ୍କ ସ୍ୱାମୀ ଜାଣିଛନ୍ତି ଆପଣଙ୍କୁ?
ନା, ଯେଉଁ ଶାରଦା ମେଡ଼ିକାଲ ଯେଉଁ କେସ୍ଟା ହେଲା ପରେ ସେମାନେ ସ୍ୱାମୀମାନେ ସମସ୍ତେ ଆସିଥିଲେ, କିନ୍ତୁ ମୋ ଜୀବନ ବିକଳରେ ଏତେ ଲୋକ କ'ଣ ପଳେଇଲେ, ମୁଁ ଏକଲା ତ ଅଛି, ମୋର ତ ଆଗକୁ ପଛକୁ କିଏ ନାହାନ୍ତି ନା। ମୋ ମା ଖଣ୍ଡ ଅଛି, ମୋ ମାମା ମୋ ନାନୀ ଘରେ ଅଛି, ମୋତେ ମୋ ଜୀବନ ମୁଁ ବଞ୍ଚିକି ଫେରାର ହେଇଗଲି। ତାପରେ ଜାଣିଲା ବେଳକୁ ହଁ ଯେଉଁ ତାପରେ ଯେଉଁ କେସ୍ଟା ହେଲା ଗଲା ପରେ ଇଏ ମୋତେ ଫୋନ୍ କଲା। ତା 10 ଦିନ ପରେ ଇଏ ଆସିଲେ, କିଏ କହିଲ ବିଜୟଲକ୍ଷ୍ମୀ। ମୁଁ ଖୋଜିଲି ମୋ ସ୍ତ୍ରୀଟା କୁହାଗଲା ବୋଲି ଖୋଜାଖୋଜି କଲି, ବିଜୟଲକ୍ଷ୍ମୀ ମହାନ୍ତି ଆସିଲେ। ଆଉ ଆରେ ମୁଁ ସେଠୁ ବିଜୟଲକ୍ଷ୍ମୀ ମହାନ୍ତି ପଚାରିଲି, ମୁଁ ମାଉସୀ ଆଉ ଇଏ କୁହାଗଲା, ସୁଜାତା କୁହାଗଲା? ନା ନାଇଁ, ଆଉ ମୁଁ ତା ସଖୀ ଚାଲେନ ଭିତରେ ରଖିଛି। ସେଠୁ 4 ମାସର ପେଟର ଛୁଆ ଅଛି ତା ପେଟରେ।
କାହା ଛୁଆ ସେଇଟା?
ଏଟା ମୋ ଛୁଆ, 4 ମାସର ପେଟ ଛୁଆ ଅଛି। ଏଠୁ ମୋତେ କହିଲେ ପୁଅ 20,000 ଦେ, ମୁଁ ଝିଅକୁ ନେଇ ଆସିବି। ଏଠୁ 20,000 ଟଙ୍କା ଦେଲି, ସେ ତାକୁ ନେଇକି ଆସିଲେ, ଜାଗା ଦେଖେଇଲେନି, କହିଲେ ପୁଅ ତୁ ଡାଇରେକ୍ଟ ଘରକୁ ଯା। ଘରକୁ ଗଲି, ଘରକୁ ଗଲେ ସିଏ ଆସିକି ପହଞ୍ଚିଗଲା। ଘରକୁ ଗଲେ ତା ହାତରେ କଥା ହେଲି, ତା ମାଆକୁ ମୁଁ କହିଲି ଏଇଟା କ'ଣ। ସେତେବେଳୁ ଶୁଭଲକ୍ଷ୍ମୀ ପ୍ରଧାନ ଏମିତି ଥରୁଥାନ୍ତି, ଗୋଟା ସୁଦ୍ଧା ପୁରା ଥରୁଥାନ୍ତି। ତାପରେ ଟିଭିଟାକୁ ଲୁଚେଇ ଦେଲେ, ଫ୍ରିଜ୍ ଲୁଭେଇ ଫ୍ରିଜ୍ଟାକୁ ଲୁଚେଇ ଦେଲେ। ସବୁ ଲୁଚେଇଲା ପରେ ମୁଁ କହିଲି ମାଉସୀ ଫ୍ରିଜ୍ ନା ଝିଅ ଭାଙ୍ଗିଦେଲା। ମୁଁ କହିଲି କ'ଣ ପାଇଁ ଭାଙ୍ଗିଦେଲା? ନା ତା ବୋଉକୁ ପଚାର, ତମ ଶାଶୁକୁ ପଚାର। କିଏ ବିଜୟଲକ୍ଷ୍ମୀ ମହାନ୍ତି ମନେ କଲେ। ମୁଁ ଶାଶୁକୁ ପଚାରିଲି, ନା ପୁଅ ପୁଅ ଆଉ ଝିଅ ଭାଙ୍ଗି ଯାଇଛି। ମୁଁ କହିଲି ତାର କାଚ ଟୁକୁଡ଼ା ସବୁ କାହିଁ? କହିଲେ ଘର ଭିତରେ ଗୋଟେ ଜିନିଷ ନାହିଁ। ଚା ପକେଇ ଆଇଲି, ତା ମା ଫେର ଡାକିଲେ, ମୁଁ ଚାବି ଖୋଲିଲି। ଗଲା ଭିତରେ ମୁଁ ଘରକୁ ଯାଇଛି, 4-5 ଟଙ୍କା ଯାଇକି ମୋ ଘରେ ପହଞ୍ଚିଲି। ମୋ ଜୀବନ ସେଠୁ ବି ବଞ୍ଚିକି ମୁଁ ଆସିଲି। ବାରମ୍ବାର ମାରି ଜାଣିଲା ପରେ ମାରା ମରାମରି ଉପରେ ମୋ ଉପରେ ସାଙ୍ଘାତିକ ଆକ୍ରମଣ କରୁଛନ୍ତି। ଆଉ
ବର୍ତ୍ତମାନ ଶୁଭଲକ୍ଷ୍ମୀ ଗୁଣ୍ଡା ଲଗେଇ ଆପଣଙ୍କୁ ବାଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା, ମୁଁ ଆଇନର ଆଶ୍ରୟ ନେଇଥିଲି, ଆଇନରେ ନ ଶୁଣିଲେ ମୁଁ ତଳ କୋର୍ଟ ଗଲି। ତଥାପି ତାଙ୍କ ବାପା ନାଁରେ ୱାରେଣ୍ଟ ବୁଲୁଛି, ତାଙ୍କ ବାପା ନାଁରେ ବି ୱାରେଣ୍ଟ ବୁଲୁଛି। ତାଙ୍କ ବାପା ଫେରାରେ ଅଛନ୍ତି, ତାଙ୍କ ବାପା ଆସୁନାହାନ୍ତି। ଯଦି ଠିକ୍ ଝିଅର ହକ୍ ଥାନ୍ତେ ତାଙ୍କ ବାପା ଆସନ୍ତୁ, ମୁଁ ତା ବାପା ଯଦି ଆସି ପହଞ୍ଚିଲେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି। ଆଉ ଯଦି ମୋତେ ନା ମିଳିବ କିରୋସିନ ଢାଳି ହେବି ଡାନ୍ସ ସାରିକି ମୋ ସ୍ତ୍ରୀ ମୋ ଅଧିକାର ମୁଁ ପାଇବା ଦରକାର। 5 ବର୍ଷ ହେଲା ମୋତେ ସେ କନ୍ଦେଇଛି, ମୁଁ ତା କନ୍ଦେଇନି। ଆଜି ମୁଁ କଣ ଏବେ କାନ୍ଦୁଛି, ମୁଁ କଣ ଏବେ କାନ୍ଦୁଛି ଏଠି, ମତେ ବାରମ୍ବାର ଆକ୍ରମଣ କରୁଛି ସିଏ। ତତେ ମୁଁ ଆଜି ସୁଧ କହୁଛି, ମୋ ଫୋନ୍ ଉଠଉଛି, ବାଲାନ୍ସ ପକଉଛି। ଏବେ ବି ଜୁନ୍ ମାସରେ ପଇସା ପଠେଇଛି, ତା ପ୍ରମାଣ ବି ମୋ ପାଖରେ ଅଛି। ମାକୁ ପଚାରିଲେ କହୁଛି, ମା କହୁଛି ତମେ କାହିଁ ପଇସା ପଠଉଛ, ମୋ ଝିଅ ପଠେଇଦବ। ମୋ ଗାଡ଼ି ଫେରେ ବିକ୍ରି ହେଇଯାଇଛି।
ତାହେଲେ ଆଉ କ'ଣ କରିବି? ମୋତେ ନ୍ୟାୟ ଯଦି ନ ମିଳିବ, କିରୋସିନ ଢାଳିବି, ତା ସାମ୍ନାରେ ଆତ୍ମସୁସାଇଡ଼ କରିବି। ଆଇନ ଅନୁସାରେ ଏତିକି ମୁଁ ହାତ ଯୋଡ଼ିକି ନିରୀହ କହୁଛି ନା। ମୋତେ ଆଇନ ମନା କରୁଛନ୍ତି ନା, ଆଇନ ମୋତେ ମନା କରୁଛନ୍ତି, ତୁ ତାଙ୍କ ପାଖକୁ ଯିବା ପାଇଁ ମନା କରୁଛନ୍ତି ମୋତେ ଆଇନ। ଯିଏ ମୋ ଲୟର ଯିଏ ମନା କରୁଛନ୍ତି, ସମସ୍ତେ ମୋତେ ମନା କରୁଛନ୍ତି।
ଲଜ୍ ଯୋଉ ଏଇନେ ଧାରଣା ବସିଛନ୍ତି ଶୁଭଲକ୍ଷ୍ମୀ, ଯେ ଆପଣ ଚାହିଁଲେ ତାଙ୍କ ପାଖକୁ ଯାଇକି ଘଟଣାଟା ତାଙ୍କୁ ଦାବି କରିପାରିବେ, ତୁ କେମିତି ମୋ ପାଖ ମୋ ଥିଲୁ, କେମିତି ଏଇନେ ଧାରଣା ବସିଛୁ?
ଏଇଟା ମୁଁ ଯଦି ଆଇନ ମୋତେ ଅବଗତ କଲା ନାହିଁ, ଆମ ଲୟର ଯଦି ଜଣେଇଲେ ନା ତୁ ଯା ଏଠି ପଚାର, ଏଠି କ'ଣ ବସୁଛୁ, ମୋର ଇଜ୍ଜତ ଗଲାଣି ସବୁ, ମୋ ମା ଭଉଣୀ ସବୁ ଜାଣି ସାରିଲେଣି, ଆଉ ତୁ ଏଇ କୋଉଟା, ଯଦି ଆଇନ ମୋତେ ପ୍ରୋଟେକ୍ସନ୍ ଦେବ ତାହେଲେ ମୁଁ ଯିବା ପାଇଁ ରାଜି ଅଛି।
ଆପଣ ଓକିଲ ମନା କରିଛନ୍ତି?
ମୋ ଓକିଲ ମନା କରୁଛନ୍ତି, କିନ୍ତୁ ଓକିଲ ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି, କାରଣ 12/9/2022ରେ ପେଣ୍ଡିଂ କେସ୍ ଅଛି। ବାପା ଏବେ ଫେରାରେ ଅଛନ୍ତି, ଶୁକଦେବ ପ୍ରଧାନ ଫେରାରେ ଅଛନ୍ତି। 12/9ରେ ମୋର କେସ୍ ଅଛି। ମୁଁ ଓକିଲ ସାଙ୍ଗରେ ବି କାଲି ପରାମର୍ଶ କରିଥିଲି, ପରାମର୍ଶ କରିକି ବି ଆସିଛି। ସେମାନେ ଜାଣିନାହାନ୍ତି। ଯଦି ମୋତେ ପୋଲିସ ପ୍ରୋଟେକ୍ସନ୍ ମିଳିବ ତାହେଲେ ମୋ ସ୍ତ୍ରୀର ଅଧିକାର ନିଶ୍ଚିନ୍ତ ମୁଁ ପାଇବି।